ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ନେହେରୁ ଯୁବ କେନ୍ଦ୍ର ଓ ସମ୍ପର୍କ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଯୁବା ସମ୍ବାଦ 2047 ଶୀର୍ଷକ ଆଲୋଚନା ଚକ୍ର ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ପରିଷଦ ଅଧ୍ୟକ୍ଷ ପ୍ରଫେସର ଶତ୍ରୁଘ୍ନ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି, ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ ଓ ପୌରପାଳିକାର ନିର୍ବାହୀ ଅଧିକାରୀ ସରୋଜ ସ୍ୱାଇଁ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ବକ୍ତା ରୂପେ ଯୁବ ସାମ୍ବାଦିକ ପ୍ରଭାତ ପାଣିଗ୍ରାହୀ, ଡକ୍ଟର ରାକେଶ କୁମାର ମିଶ୍ର, ଆଦିତ୍ୟ ବାହିନୀର ପ୍ରାନ୍ତ ସଂଯୋଜକ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଯୋଗଦାନ କରିଥିଲେ। ଅତିଥି ଓ ବକ୍ତାମାନେ ଯୁବପିଢି କର୍ତ୍ତବ୍ୟ ସଚେତନ ହେବା ଓ ଲକ୍ଷ୍ୟଚ୍ୟୁତ ନ ହୋଇ ଅଗ୍ରସର ହେବାକୁ ପରାମର୍ଶ ଦେଇଥିଲେ। ସେମାନେ କହିଥିଲେ ଯେ ଯୁବ ସମାଜ ହେଉଛନ୍ତି ଦେଶର ଭବିଷ୍ୟତ। ସେମାନେ ନିଜ ଦାୟିତ୍ୱ ଓ କର୍ତ୍ତବ୍ୟ ପ୍ରତି ସଚେତନ ହେଲେ ଭାରତ ଏକ ସମୃଦ୍ଧ ରାଷ୍ଟ୍ର ହୋଇପାରିବ। ବିକଶିତ ଭାରତ, ଦୁର୍ବଳ ମାନସିକତାରୁ ମୁକ୍ତି, ଗୌରବଶାଳୀ ଅତୀତର ଗର୍ବ ଓ ଏକତା ତଥା ଭାରତୀୟ ନାଗରିକଙ୍କ ଦାୟିତ୍ୱ ସମ୍ପର୍କରେ ଆଲୋଚନା କରି ଅତିଥିମାନେ କହିଥିଲେ ଯେ ଯୁବ ସମାଜ ନିଜ ଗୌରବମୟ ଇତିହାସକୁ ଜାଣିବା ଓ ସ୍ୱାଧୀନତାର ରାଷ୍ଟ୍ର ଯଜ୍ଞରେ ଶହୀଦ ହୋଇଥିବା ମହାତ୍ମାମାନଙ୍କୁ ସ୍ମରଣ କରିବା ସହ ରାଷ୍ଟ୍ର ନିର୍ମାଣ ପାଇଁ ସଂକଳ୍ପ ନେବା ଆବଶ୍ୟକ। ଭାରତର ସଂସ୍କୃତି ଓ ପରମ୍ପରାକୁ ନେଇ ସେମାନେ ଗର୍ବିତ ହେବା ଉଚିତ। ଅଖଣ୍ଡ ଭାରତର ପରିକଳ୍ପନା ଯୁବକମାନଙ୍କ ହାତରେ ନ୍ୟସ୍ତ ଅଛି। ପ୍ରଲୋଭିତ ନ ହୋଇ ଆଗେଇ ଚାଲିଲେ ରାଷ୍ଟ୍ରର କଲ୍ୟାଣ ହେବ। ଭାରତୀୟ ସଂସ୍କୃତି ବିଶ୍ୱକୁ ମାର୍ଗଦର୍ଶନ କରୁଛି। ବିବିଧତା ଭରା ଭାରତବର୍ଷର ଏକତା ହେଉଛି ପରିଚୟ। ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଓ ବୈଜ୍ଞାନିକ ଦୃଷ୍ଟିରୁ ଦେଶ ପ୍ରଗତି ପଥରେ ଆଗେଇ ଚାଲିଛି। ରାଷ୍ଟ୍ରର ପ୍ରଗତି ଓ ସମୃଦ୍ଧି ଭବିଷ୍ୟତର ଯୁବ ସମାଜ ଉପରେ ନିର୍ଭରଶୀଳ। ଲକ୍ଷ୍ୟ ସ୍ଥିର ରଖି ସଫଳତା ପାଇବା ପାଇଁ ପ୍ରଚେଷ୍ଟା ଜାରି ରଖିବା ଓ ପଥଭ୍ରଷ୍ଟ ନ ହୋଇ ନିଜ ଦାୟିତ୍ୱ ପ୍ରତି ସଚେତନ ରହିବା ଉପରେ ଅତିଥିମାନେ ଗୁରୁତ୍ୱାରୋପ କରିଥିଲେ। ସେମାନେ କହିଥିଲେ ଯେ ଭାରତ ବିଶ୍ୱକୁ ବସୁଧୈବ କୁଟୁମ୍ବକମ୍ ଓ ସର୍ବେ ଭବନ୍ତୁ ସୁଖିନଃ ବାର୍ତ୍ତା ଦେଇ ଆସୁଛି। ଏକ ଭାରତ ଶ୍ରେଷ୍ଠ ଭାରତର ଲକ୍ଷ୍ୟ ନେଇ ରାଷ୍ଟ୍ର ନିର୍ମାଣରେ ବ୍ରତୀ ହେବାକୁ ସେମାନେ ପରାମର୍ଶ ଦେଇଥିଲେ। ସମ୍ପର୍କର ସମ୍ପାଦକ ସୌମେନ୍ଦ୍ର ଦାସ କାର୍ଯ୍ୟକ୍ରମର ସଂଯୋଜନା କରିଥିବା ବେଳେ ପ୍ରାଧ୍ୟାପିକା ସସ୍ମିତା ବନ୍ଦର ନାୟକ ଅତିଥି ପରିଚୟ, ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ନେହେରୁ ଯୁବ କେନ୍ଦ୍ରର ସଂଯୋଜକ ଜୟଶଙ୍କର ଯୋଶୀ ଯୁବ ସମ୍ବାଦ କାର୍ଯ୍ୟକ୍ରମର ଆଭିମୁଖ୍ୟ ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ଅମୃତ ମହୋତ୍ସବର ପଞ୍ଚପ୍ରାଣ ଶପଥ ପାଠ କରାଇଥିଲେ। ବାସୁଦେବ ସେନାପତି, କୃଷ୍ଣଚନ୍ଦ୍ର ସାହୁ, ଶିବଶଙ୍କର ବିହାରୀ, ଲୋକନାଥ ପାତ୍ର, ରାକେଶ ସ୍ୱାଇଁ ଓ ଅଙ୍କିତ ଅନମୋଲ ପରିଡ଼ା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।